ଆଜ୍ଞା, ଆପଣ ନାଁଟା ଆଉ ଏଇଟା କୁହନ୍ତୁ।
ମୋ ନାଁ ସତ୍ୟଜିତ ଲେଙ୍କା, +3 final year, physics honours।
ଆପଣ ଏ ଷ୍ଟ୍ରାଇକ୍ କାହିଁ କରୁଛନ୍ତି? ଏ ଷ୍ଟ୍ରାଇକ୍ର ମୂଳ ଲକ୍ଷ୍ୟଟା କ'ଣ?
ଶୁଣନ୍ତୁ, ଏ ଷ୍ଟ୍ରାଇକ୍ର ମୂଳ ଲକ୍ଷ୍ୟ ହେଉଛି ଅଶୋକ ବଳ, ଯିଏକି ଗୋଟେ କ୍ଲର୍କ, ସେ କଲେଜରେ ଚାକିରି କରିଛି କି ନାହିଁ ଆମେ ବି ଜାଣିନୁ। ଠିକା କର୍ମଚାରୀ ବୋଧେ ମୁଁ ଭାବୁଛି। ସେ ଲୋକଟି ଆମର ଯିଏ ଅଛନ୍ତି, ଜଣେ ଲେକ୍ଚର ଅଛନ୍ତି ସୁନୀଲ ସାର୍, ତାଙ୍କୁ କାଲି ମରଣାତ୍ମକ ଆକ୍ରମଣ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ସାର୍ ଆମର ବର୍ତ୍ତମାନ ଏପର୍ଯ୍ୟନ୍ତ ଆମ ଡିପାର୍ଟମେଣ୍ଟ ଭିତରକୁ ପଶିନାହାନ୍ତି। ଇମୋସନାଲି କାନ୍ଦୁଥିଲେ ସାର୍, ଆମେ ଦେଖିଲୁ। ତ ଆମ ସାର୍ଙ୍କୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ଅଶୋକ ବଳ ସସ୍ପେଣ୍ଡ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଷ୍ଟ୍ରାଇକ୍ ଜାରି ରଖିବୁ।
ଆପଣ ଏ ଷ୍ଟ୍ରାଇକ୍ଟା ଆଉ କେତେ ସମୟ ପାଇଁ ଏବେ ରଖିବେ ନା?
ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସୁନୀଲ ସାର୍ଙ୍କୁ, ସେ ପର୍ଯ୍ୟନ୍ତ ଆମେ ସେଠି ବସିବୁ।
ଧନ୍ୟବାଦ, ଧନ୍ୟବାଦ। ନାଁଟା ଆଉ କଲେଜର ଇଏ।
ମୁଁ ସ୍ମୃତିମୟୀ ପାତ୍ର, ମଙ୍ଗଳା କଲେଜର ଜଣେ ଫିଜିକ୍ସ ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ।
ଆପଣ ଏ ଷ୍ଟ୍ରାଇକ୍ଟା କ'ଣ ପାଇଁ ହେଉଛି ଆଉ ଏହାର ମୂଳ ଲକ୍ଷ୍ୟ କ'ଣ?
ଗତକାଲି ଆମ ସାର୍, ଆମ ଡିପାର୍ଟମେଣ୍ଟର ଜଣେ ଲେକ୍ଚରର ଯିଏକି ସୁନୀଲ ସାର୍, ତାଙ୍କୁ ଏଇ କଲେଜର ଜଣେ କ୍ଲର୍କ, ଯାହା ନାଁ ହେଉଛି ଅଶୋକ ବଳ, ସେ ଆମ ଲେକ୍ଚରରଙ୍କୁ କାଲି ମିସବିହେଭ୍ କରିଛନ୍ତି ବୋଲି ଆମକୁ ଆମେ କ୍ଲାସ୍ରେ ଥିବା ଅବସ୍ଥାରେ ଜଣାପଡ଼ିଲା। ତାପରେ ବୁଝୁ ବୁଝୁ ଜଣାପଡ଼ିଲା ଯେ ସେ ଆମ ଲେକ୍ଚରଙ୍କୁ ବାଡ଼େଇଛନ୍ତି। ତ ଆଜି ଆମେ ତାଙ୍କୁ ଜଷ୍ଟିସ୍ ଦେବା ପାଇଁ ଆମେ ପ୍ରିନ୍ସିପାଲଙ୍କ ରୁମ୍ ଆଗରେ ଧାରଣା ଦେଇଛୁ। ତ ଯେପର୍ଯ୍ୟନ୍ତ ଆମକୁ ଜଷ୍ଟିସ୍ ଦେଇନାହାନ୍ତି, ସେ କ୍ଲର୍କକୁ ଆମେ ସସ୍ପେଣ୍ଡ ଅର୍ଡ଼ର ତାଙ୍କ ପାଇଁ ଯେପର୍ଯ୍ୟନ୍ତ ଆସିନି, ଆମେ ସେ ପର୍ଯ୍ୟନ୍ତ ଏଇ ଧାରଣା ଉଠିବୁ। ତ
ମାନେ ଆରେ ଏ ଷ୍ଟ୍ରାଇକ୍ଟା ଏବେ ହବ ନା ଆରେ କଟିବ ନା କ'ଣ?
ନାଇଁ, ହବ। ଯେପର୍ଯ୍ୟନ୍ତ ଆମକୁ ଜଷ୍ଟିସ୍ ମିଳିନି, ଆମକୁ ପ୍ରିନ୍ସିପାଲ ଆସିକି ଆମକୁ ସାଟିସ୍ଫାଏ କଲା ଭଳିଆ ଜଷ୍ଟିସ୍ ଦେଇନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଉଠିବୁ।
ପ୍ରିନ୍ସିପାଲ କିଛି ଶୁଣେଇଲେ ନା କିଛି ଶୁଣେଇ
ନାଇଁ, ଏପର୍ଯ୍ୟନ୍ତ ଶୁଣେଇ ନାହାନ୍ତି। ସେ ତାଙ୍କର ମିଟିଂ କରୁଛନ୍ତି। ତ ମିଟିଂ ସରିଲା ପରେ ସେ ଆମକୁ ଜଷ୍ଟିସ୍ ଦେବେ ବୋଲି କହିଛନ୍ତି। ତ ଆମେ ସେ ପର୍ଯ୍ୟନ୍ତ ୱେଟ୍ କରୁଛୁ। ଆମେ ମିନିମମ୍ 4 ଘଣ୍ଟା ହେବ ବସିଲାଣୁ ଏଠି। ତ ଯେତେ ଜଲ୍ଦି ଆମକୁ ଜଷ୍ଟିସ୍ ଦେବେ, ଆମେ ସେତେ ଜଲ୍ଦି ଏଠୁ ଉଠିବୁ।
ଠିକ୍ ଅଛି, ଧନ୍ୟବାଦ।